ମ।
ହଁ।
ଏଇଠି ମୁଁ ହେଲି।
ଆଲୋ ମା, କଣ ହେଲୁ?
ଆପଣ ଜାଣିପାରିଲେନି?
ନାଇଁ ପରା।
ଦେଖ ମ ସାଧୁ, ମୋ ଲମ୍ବା ତଳେ ଦଣ୍ଡବତ ହେଲିଣି ଏଇଠି ସାନ୍ତେ।
ହଁ।
ଆପଣ ସତେ ଜାଣିପାରିଲେନି?
ନାଇଁ ପରା।
ମୁଁ ଆପଣଙ୍କୁ ଓଳିକି ହେଲି।
ଓଳିକି ହେଲୁ?
ଆଜ୍ଞା ସାନ୍ତେ।
କାଇଁ ଦି ଓଳିକି ହନୁ?
ଦୋଳି ଗନ୍ଧ ଆସିନି।
ଆସିନି?
ମୋ ବାପା ମୋତେ ଶିଖେଇ ନାହାନ୍ତି।
କାଇଁ, ଘରେ ସମସ୍ତଙ୍କ ଟିପ ଗଲା ନା କଣ?
ନା, ସମସ୍ତେ ନୁହଁ।
ଆଉ?
ମୋ ବାପା ବୋଉଠି ବଲା, ମୁଁ ଏକୁଟିଆ ହେଡ଼ିବନି ତ।
ବାଁ ହାତ ଟେକି ଦଉଛି ଆଉ।
ଆଉ ମୁଁ ଶିଖିଛି, ଛାଡ଼ିଦେବି?
ଆଲୋ ମା, ତୁ କିଏ କହିଲୁ?
ଦେଖ ମ ସାନ୍ତୁ କାବୁଲା ତ ନମସ୍କାର। ସାନ୍ତୁ ଆସିଲେ ଲମ୍ବା ତଳେ ଦଣ୍ଡବତ ହେଲିଣି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ?
କି କଥା?
ଏଇଠି ସାନ୍ତେ।
ହଁ।
ଆପଣ ସତରେ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପରା।
କାହିଁକି ଚିହ୍ନି ପାରୁନାହାନ୍ତି?
ଚକଚକିଆ ଶାଢୀ ପିନ୍ଧିଛୁ, କାନ୍ଧରେ ଭ୍ୟାନିଟି, ଏ ଚଷମା ନାଇଁ ନା କଣ ଆଜି?
ଚଷମା କିଏ ଗୋଟେ ନେଇଯାଇଛି।
ତୋ ରଙ୍ଗ ଚେଞ୍ଜ ହେଲା ତ, ଚିହ୍ନି ହଉନଥିଲା।
ଏଇଠି ସାନ୍ତେ।
ହଁ।
ମୁଁ ପରା ସେ ସେଠିଆର ବୋଉ ହଲ ହଲି।
ଆଉ ତେ ହଲି ନା।
ମୁଁ ବି ହଲିବାକୁ ଆସିନି।
କୁଆଡେ ଆସିଛୁ?
ଆପଣ ଜାଣିଛନ୍ତି, 4 ମାସ ହେଲା ମୋର ସେ ଘର ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ତାକୁ ଧରମ ସାଙ୍ଗେ ଟାଟା ଫିଲ୍ମ ଦେଇ ପଳେଇଥିଲି। ମୁଁ ଘରେ ଶୁଣିଲି ମୋ ସିଏ ଫେରିଛନ୍ତି।
ସିଏ?
ହଁ।
ସିଏ କିଏ?
ଆପଣ ଜାଣିପାରୁନାହାନ୍ତି?
ନାଇଁ ପରା।
ମତେ କହିବାକୁ ଲାଜ ଲାଗୁଛି।
ଲାଜ ଲାଗୁଛି?
ସେ ମୋ ବର।
ବର?
ଆଜ୍ଞା ସାନ୍ତେ।
ଏଇଟା ପୋଖରୀ ଭଳିଆ ଦି ଦିଟା ବର ଅଛି।
ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ଯେ ହେମନ୍ତ ସାର୍ ଅଛନ୍ତି?
ହଁ।
ତାଙ୍କ ଢିଙ୍କିରେ ଦି ଦିଟା ସ୍ୱାମୀ ଅଛି।
ମଲା, ହେମନ୍ତ ସାରଙ୍କ ଡେଟ୍ ପଳେଇଲାଣି, ତାଙ୍କ ଠିକରେ କୁଆଡ଼େ ସ୍ୱାମୀ ଆସିବ ଏଠି ସାନ୍ତେ?
ହଁ।
ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ଆଉ ଖୋଲି କଣ ତାହେଲେ?
କହିବି?
କହିଦେ।
କହିବି ତ?
ହଁ।
କହିଲି ତାହେଲେ।
କହିଦେ।
ସେ ମୋ ଘଇତା, ଘଇତା, ଘଇତା।
ହେଲେ ଝିଅ।
ଆଜ୍ଞା।
ଭାଡ଼ିଆକୁ ଏତେ ଗୋଇଠା ମାରୁଛୁ, ଭାଡ଼ିଆ ଭାଗିଗଲେ ମାଗିଗଲେ ପଇସା ମାଗିବୁ।
କୋଉ ମାଗିଲା ପଇସା ମାଗିବ?
ଏଇଠି ଭାଇ ଆମରି।
ଆଉ ନମସ୍କାର। ଯୋଉ ତଦୁର୍ପ ଚେହେରା ତମର, ଜାଣିଲ କି? ଇଏ ପଇସା ମାଗିବେ?
ଆଉ?
ପଇସା ନଉଛନ୍ତି ହାଡ଼େ ହାଡ଼େ, ତାଙ୍କ ଡେକୋରେସନ ଇଆଡ଼େ ସିଆଡ଼େ, ସିଏ ପୁଣି ପଇସା ମାଗିବେ? ଜମା ପଇସା ମାଗିନି। କାହିଁ କହିଲ?
କାହିଁକି?
ସିଏ ବା ମୋ ପୁରୁଣା ଧରମ ଭାଇ।
ତ କଳାକୁ ମାନିବାକୁ ପଡିବ।
ଆଉ ସେଠିଆର ବୋଉ ମୁଁ ହଲ, ତାଙ୍କର ମୋର ଭାବ ଅଲଗା, ଆପଣ ଜାଣିନାହାନ୍ତି।
ହଁ।
ହେରା ବି ଏଠି କହିହବନି।
ନା ନା, ହଁ ଠିକ, ଥାଉ, ରଖିଥା।
ଏଇଠି ସାନ୍ତେ।
ହଁ।
ମୋର ତାଙ୍କୁ ଆପଣ ଦେଖିଛନ୍ତି ନା ମୁଁ ଖୋଜିବି?
ଗୋଟେ କାମ କରେ।
କି କାମ?
ଏଇ ଏଲପଡ଼ାରେ ନିହାତି ଗୋଟେ 3 ନମ୍ବର ଗଳି ଥବ।
ହଁ। ମୁଁ ଜାଣିନି, ଥିବ କାଳେ।
ଥିବ, ସେଇଟା ଗୋଟେ ଫଟି ଫଟି ଫିକି ପଡିଥିବ, ତାକୁ ଦେ ଟିକେ।
ହଉ, ଦେଖୁଛି ତାହେଲେ।
ଦେଖ ଟିକେ।
ହଉ, ଦେଖୁଛି ଆଜ୍ଞା। ଆପଣ ମତେ କହିଲେ ଖୋଜିବାକୁ ଯେ।
ହଁ।
ମୁଁ ନଈ ପୋଖରୀ ଗାଡ଼ିଆ 3 ନମ୍ବର ଗଳି ସବୁଆଡ଼େ ଖୋଜିଲି, ଖୋଜି ଖୋଜି ମୋ ଘର ପହଞ୍ଚିଲି ପଛେ ମୋ ଖାଲି ଆପଣଙ୍କୁ ମୁଁ କୋଉଠି ପାଇଲିନି।
କୋଉଠି ପାଇଲୁନୁ?
ନା।
ତୁ ଘର ଦେଖିଛୁ?
ମୋ ଘର ପରା ଖୋଲି ହଉନି।
ଖୋଲି ହଉନି?
ମୁଁ ଗଲା ପଟୁ ବାହାର ପଟୁ କୁଆଡ଼େ ଦେଇ ଯାଇଥିଲି।
ହଁ।
କୋଉ ଜଗନ ଆଡ଼େ ପଶି ଆଜି କୁଆଡ଼େ ଖୋଲୁନି ଆଉ।
ଦେଖ, ଡାକୁନୁ।
ଡାକିବି?
ଡାକିଲୁ।
ହଉ, ଡାକୁଛି ତାହେଲେ।
ଡାକିଦେ।
ହେଇଟି ମୋ ଘର ଭିତରେ କିଏ ସେ ଅଛ କୁଆଡ଼େ ଖୋଲ। ମୋ ଘର ଭିତରେ କିଏ ସେ ଅଛ କୁଆଡ଼େ ଖୋଲ। ମୋ ଘର ଭିତରେ କିଏ ସେ ଅଛ କୁଆଡ଼େ ଖୋଲ। ଏଠି ସାନ୍ତେ, କିଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନା।
ଗୋଟେ କାମ କରେ।
କି କାମ?
ଗୀତରେ କାଇଁ ମତେ ଡାକି ତୋ ସ୍ୱର ଶୁଣି ଖୋଲିଦବ ଟିକେ।
ଯଦି ନ ଖୋଲିବ?
ଦେଖିବା ଆଗକୁ।
କବାଟ ବାଡ଼ିଲେ ତାକୁ ବୋଧେ ଶୁଭି ନଥିବ, ଆଉ ଡାକିବି ଯଦି ନ ଶୁଭିଲା?
ଆର ମାଗି ଫଡ ଫଡ ହଉଛି, ଆମେ କଣ କରିବୁ?
ଡାକିବି ତ?
ହଁ, ଡାକେ।
ଡାକିଲି ତାହେଲେ। ମୋ ଘର ଭିତରେ କି ଏପରି ତଳକୁ ଦେ, ମୁଁ ଏତେ ଦୂର ଗାଇପାରିବିନି। କିଏ ସେ ଅଛ କି କବାଟ ଖୋଲ ଖୋଲ। ମୋ ଘର ଭିତରେ କି କିଏ ସେ ଅଛ କି କବାଟ ଖୋଲ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କି କିଏ ସେ ଅଛ କି କବାଟ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କି କିଏ ସେ ଅଛ କି କବାଟ ଖୋଲ ଖୋଲ। ଏଠି ସାନ୍ତେ।
ହଁ।
କଣ ହଁ? ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ମାନେ?
କଣ ମାନେ?
ହଁ।
ଆପଣ ମତେ ଡାକିବା ମୁଁ ଡାକିଲି।
ହଁ।
କହିଲେ ଗୀତରେ ଗାଇବାକୁ ଗାଇଲି।
ହଁ।
କାଇଁ ମୋ ଘର କବାଟ କିଏ ଖୋଲିଲେନି?
ଖୋଲିଲେନି?
ନା।
ବାଡ଼େଇକି ଭାଙ୍ଗିଦିଏ।
କେମିତିକା ବଡ଼ ଲିକା କଥାବାର୍ତ୍ତା କରୁଛନ୍ତି ଦେଖ। ଆଉ ମୋ କବାଟକୁ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠୁ ଆସୁଛି?
ହଁ,
ନୂଆ ଘରେ ଲଗେଇବି ସବୁ ତୁମ ଗରିବ ଲୋକ।
କି କଥା?
କି କଥା?
ପଇସା କୋଉଠୁ ଆସିବ?
ହଁ।
ତୁ ଗରିବ ଲୋକ?
ଆଉ
ଆଗରୁ ଗରିବ ଥିଲୁ,
ଏବେ ମୋ ବାପାର ଖାଲି ଟ୍ରେନ୍ ଚାଲିଛି।
ବର୍ତ୍ତମାନ ପାଟଣା ମାଲିକ ମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ ହେଲାଣି।
ହୁଁ।
ଆଉ ସେ ଗରିବ କଣ ଆଉ?
ପାଆନ୍ତା ଯେ।
ହଁ।
ସମସ୍ତେ ପୁରା ଭାଗ ନେଇଯାଉଛ, ସେଥିପାଇଁ ପାଉନି।
ଆଚ୍ଛା ଆଚ୍ଛା।
ଆଉ ପିଙ୍କୁ ନେଇଯାଉଛି, ତମେ ନେଇଯାଉଛ, ସେ ଚନ୍ଦନ, ସମସ୍ତେ ଭାଗ ନେଇଯାଉଛି, ସେଥିପାଇଁ ପାଉନି।
ହଁ ହଁ ହଁ।
ଏଇଠି ସାଆନ୍ତେ।
ହଁ।
କବାଟ ତାହେଲେ ବାଡ଼େଇକି ଭାଙ୍ଗି ଦଉଛି।
ବାଡ଼େଇ ଭାଙ୍ଗିଦେ।
ସେ ତ ନୂଆ କବାଟ ଲଗାଅ, ମୋର କଣ ଯାଇଛି?
ହଁ, ବାଡ଼େଇ ଭାଙ୍ଗିଦେ।
ଅଜା ନମସ୍କାର। ହଁ, ହେଇଟି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲ ନା ମୁଁ ଭାଙ୍ଗିବି। ରହ, ବାଡ଼ିକା ତ ଝଲମଲ ଛଡ଼ଉଛି ଥୟ ଧ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ଚୁପ୍ ଚୁପ୍ ଚୁପ୍।
ଆରେ ସାନା।
ଆଜ୍ଞା।
ଆରେ କଣ ହେଲା କିରେ?
ଆଜ୍ଞା, ଆପଣ ଏଇଠି ଅଛନ୍ତି?
ହଁ।
ଶଳା କୁକୁର ମୋ ବେକ ଷଣ୍ଢା ଦେଇ ଚଢିଗଲାଣି।
କୁକୁର ବସିଗଲା?
ଆ ସାନ୍ତେ, ମତେ ତ କଅଁଳିଆ କଅଁଳିଆ ଲାଗିଲା। ଆଉ ଆ ଭଲ କିରି ଆଉ କଣ କୁଆଡୁ ଏ ନାଲି ଆମ୍ବ ଇସ୍, ଜାନୁ ପୁରା ଚମକୁଚ ଆଉ।
ଏଟା ଭଲ ଦେଖୁନୁ, ଦେଖ ଭଲ ଟିକେ।
ଇଏ ମୋ ଘରେ ତମେ କିଏ ହେଇଟି? ହଉ ଛାଡ଼, ପୁରା ଘର ଭିତରକୁ ପଶିଗଲଣି ଯେତେବେଳେ ନ ଦେଖିକି ମୁଁ ଛାଡୁନି ମ। ଏଇଠି ତମର ଟିକେ ଦେଖଉନ, ମୁଁ ଦେଖିବି। ଆଉ ମୁହଁ ଦେଖିବା ପାଇଁ କହୁଛି ବା, ଏତେ କଣ ଭାବୁଛ? ହଁ ହଉ, ତମେ ଦେଖେଇବନି ନାଇଁ। ଆଚ୍ଛା, ତମ ନାଁ କଣ? ଇଏ ତମର କୋଉ ଗାଁ କହିଲ?
ଏ ମା, ଜଣା ନାହିଁ କି ଶୁଣା ନାହିଁ।
ହଁ।
ବାଡ଼ିଖିଆକୁ ମୋ ଗାଁ ନା ପଚାରିଲାଣି।
ବେଟା କଣ ଆରମ୍ଭରୁ ହିଟ୍ ହେଲା?
ହେଇଟି ହେଇଟି, ତମର କୋଉ ଗାଁ କହିଲ?
ମୋର କୋଉ ଗାଁ?
ହଁ।
ବେ ଏ ଗାଁ ମୋ ଗାଁ, ମୋ ଗାଁ ଭାଇମାନେ ପୁରା ଷଣ୍ଢ ମାର୍କା ଆସି ବସୁଛନ୍ତି ବେ। ଏଲପଡ଼ା ମୋରି ଗାଁ।
ଏ ମା, ଏଇଟା ତ ମୋ ଶ୍ୱଶୁରର ଗାଁ। ଏଇଠି ହେଇଠି ତମ ନାଁଟା ଟିକେ କହିଲ।
ଶ୍ୱଶୁର। ମୋ ନା ତୁ ଜାଣିନୁ?
ନା।
ଶଳା ସାରା ଓଡ଼ିଶା ମତେ ଜାଣିଛି, ଇଏ ଜାଣିନି। ଏଇଠି ଶୁଣୁ ଶୁଣୁ ଶୁଣୁ।
ହଁ।
I am this is Sona Sethi.
ଏ ମା, ଇଏ କଣ ସୋନା ସେଠି କହିଲେ?
କାଇଁ, କଣ ଅସୁବିଧା ହେଲା?
ଇଏ ବୋଧେ ମୋର ସିନା କଣ, ମୁଁ ଯାଇ ଟିକେ ଦେଖେଇଲ ମା।
ହଁ ହଁ ଝିଅ, ଦେଖେ, ଭଲ କରି ଦେଖେ, ଜାଣି ନ ପାରିଲେ ହାତ ମାରିକି ଦେଖେ।
ହେଲା ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର ପ୍ରେମ।
ଇଏ ତମେ?
ଆଉ ଏ ପୁଅ ଅଗାଧୁ ପୁଅ ଗାଇଦେବ, ମୁଁ ପଳେଇବି ନହେଲେ। ଏଇଠି।
ହଁ।
ତମେ ଏଇଠି ବଇଥିଲ?
ହଁ।
ମୁଁ ନ ଜାଣିକିରି ତମକୁ ଏଠୁ ଝୁଣ୍ଟି ପକେଇଥାନ୍ତି।
ତୁ ତ କିଛି ଜାଣୁନୁ ଲୋ।
ଏଇଠି।
ଓଲୋ।
ଯାହା ତ ହବାର କଥା ହେଲାଣି।
ହଁ ହଁ ହଁ।
ମୁଁ ତମକୁ ଏଠି ବିସ୍କୁଟ ଖାଉଛି।
ଦେଲୁ ଦେଲୁ, ମୁଁ ବହୁତ ଦିନ ହେଲା ବିସ୍କୁଟ ଯୋଡ଼ିଏ ଖାଇନଥିଲି, ଟିକେ ହେଇଛି।
କାଟୁଛି।
କାଟୁଛି। ହଉ ହଉ ହଉ, ରବିଆ ଟିକେ ମୁଭ୍ ଆଣିଦବ କାଲି ସକାଳୁ।
ଏଇଠି ମୁଁ ତ ତମକୁ ନମସ୍କାର ହେଲି।
ହଁ।
ତମେ ମତେ କଣ ପାଇଁ ବାଡ଼େଇଲ?
କାଇଁ ନାଇଁ ତ।
ଆଉ କଣ?
ହ୍ୟାଲୋ ଏ। ମୋ ଡାକି ଡାକି ତଣ୍ଟି ଶୁଖିଗଲାଣି।
ହଁ।
କୁଆଡ଼େ ଯାଇଥିଲୁ ତୁ?
ମାନେ ଯେମିତି ପଚାରୁଛି, ମୁଁ କାହାକୁ ନେଇ ପଳେଇଥିଲି। ଆଉ ତମେ ଜାଣିନ?
କୁଆଡ଼େ ଯାଇଥିଲୁ?
ତମେ ମତେ ଖୋଜୁଥିଲ କି?
ଖୋଜୁଥିଲି ମାନେ? ବା ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି।
ସତରେ? ସତରେ?
ଖୋଜି ଖୋଜି ମୁଁ ନୟାନ୍ତ ହେଲିଣି।
ସତରେ ଡାକୁଥିଲ?
କୁଆଡ଼େ ଯାଇଥିଲୁ?
ଡାକିଲ କି?
କେତେ ଡାକିଛି ଲୋ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆହା।
ଯାଇଥିଲି ମୁଗି ବାପ ଘର ଚାଲି, ଯାଇଥିଲି ମୁଗି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଅ ବାପା। ଯାଇଥିଲି ମୁଗି ବାପ ଘର ଚାଲି, ଯାଇଥିଲି ମୁଗି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଁ କି ବାପ ଘର ଚାଲି, ଯାଇଥିଲି ମୁଁ କି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା ଡାକିଲା କି। ଏଇଠି ଶୁଣୁଛ, ମୋ ବୋଉକୁ ନୁହେଁ ଗୋଟେ କାଣ୍ଡେଶ୍ୱର ବେମାର ହେଇଥିଲା ଯେ ମୋ ବୋଉକୁ ପୁରା ମୁଁ ଦେଖିବା ଯାଇଥିଲି।
କଣ? ହଁ ହଁ, କାଣ୍ଡସର ବେମାର?
ହଁ,
କାହିଁ କଣ ତୋ ବୋଉକୁ ବୁଢା ଧଣ୍ଡ କାମୁଡି ପକେଇଲା କି? ହଁ,
ଏଇଟା ମୂର୍ଖଟା, ବୁଢା ଧଣ୍ଡ କାମୁଡ଼ିଲେ କାଣ୍ଡେଶ୍ୱର ବେମାର ହବ?
କଣ ମୂର୍ଖଟା ବେ? ମୋ କାନ କଞ୍ଚେଇଲା ଦିନୁ ଏମିତିକା ବେମାର ମୁଁ ଶୁଣିନଥିଲି।
ଶୁଣିନ?
ନା।
ତମେ ମୂର୍ଖ ଲୋକ ହେଇଥିବେ, ଶୁଣିନ, ମୁଁ କଣ କରିବି?
ଏ ମତେ ତ ଲାଗୁଛି ତୁ ମିଛ କହୁଛୁ।
କଣ ମିଛ କହୁଛି?
ହଁ
ତମକୁ ଲାଗୁଛି ମିଛ କହୁଛି?
ହଁ,
ତମ ରାଣ, ମୁଁ ମୋ ବୋଉକୁ ଦେଖିବାକୁ ଯାଇଥିଲି ସତ।
ମୋ ରାଣ ପକେଇଦେଲୁ, ତୋର ତିଳେ ମାତ୍ର ହେଲା ନାହିଁ ନା?
ହଁ, ନାଇଁ
ବେ ଗାଁ ଭାଇମାନେ କହୁଛନ୍ତି ତୁ କୁଆଡ଼େ ଫିଲ୍ମ ଦେଖି ଯାଇଥିଲୁ।
ଭଲା କିଏ କହୁଛି?
ହଁ, କିଏ କହୁଛି?
ହଁ ହଁ,
ଦେଖିବୁ କିଏ କହୁଛି? ଏଇ ବା ଆମ ସଡୁ ଭାଇ କହୁଛନ୍ତି। ଦେଖେ ଦେଖେ, ଭଲ କିରି ଦେଖେ।
ଆଉ ହରେ ବୁଢା, ମୁଁ ଫିଲ୍ମ ଦେଖି ଯାଇଥିଲି। ଆଉ ଟୋଟାଲ ଏଇଟା ପରା ବାଡ଼ି ଖିଆଟା ବୁଢା, ଟୋଟାଲି ମିଛ କଥା।
କଣ? କାହିଁକି ମିଛ କଥା?
କାହିଁକି ମିଛ କଥା?
ହଁ,
ତାର ବୟସ ହେଇଗଲାଣି, ଲୋକ ଚିହ୍ନି ପାରୁନି ସେ ଆଉ କେତେବେଳେ ଉପରକୁ ଟିକେଟ କାଟିବ, ହେଇଥିପାଇଁ ୟାଦା ନାଁରେ ମିଛ କଥା କହୁଛି।
ଆଚ୍ଛା, ହଁ, ତୁ ଏକା ସତ କହୁଛୁ ନାଇଁ?
ସତ।
ମତେ ଲାଗୁଛି ତୁ ଖାଲିଟାରେ ସତ କଥା ମାନିବୁ ନାହିଁ।
ଆଉ ତାହେଲେ
ତତେ ଟିକେ ପେଣ୍ଟେଡ ମେଡିସିନ ଦରକାର ହଉଛି। ଆଉ
ଦରକାର ନାହିଁ, ମୁଁ ପ୍ରବଳ ପ୍ରୋଟିନ ଖାଇକି ଆଇଛି, ମୋର ଆଉ ଦରକାର ନାହିଁ।
ନେ ନେ, ଟିକେ ନେ।
ହଉ, ଯାଚୁଛ ବୋଲେ ଦିଅ।
ଆଲୋ ଦେଖାଉ କେତେ ଚାତର, ଆଲୋ ଟିକେ ହେଲେ ତୋର ନାହିଁ କାତର। ରଜ କିଲୋ ଆଲୋ ରଜ କିଲୋ, ସାଲି ମୁହଁ ଭାଙ୍ଗି ଦେବି ତୋର। ପୀଡ଼ା ହେଇଯାଉଛି,
କଣ ଜୋର ହେଇଗଲା କି ରେ?
ଜୋର ହେଇଗଲା ମାନେ ଆଉଁସେ ଆଉଁସେ।
ଆଉ ଜାଣେ ମିଛ ଭାଇ, ତମକୁ ଆମକୁ ତୁତୁ ଲାଗୁଛି କି? ମୁଁ ବାଡ଼ିଆ ଖାଉଛି, ତମେ ଯୋଉ ହେଁ ହେଁ ହଉନ କି, ମତେ ଭାରି ଭଲ ଲାଗୁଛି। ଏଇଠି ମୁଁ ତାକୁ କେତେ ସ୍ନେହରେ ମୁଣ୍ଡିଆ ମାଇଲି, ତମେ ମତେ କଣ ପାଇଁ ବାଡ଼େଇଲ?
ହଁ, ମୁଁ ଏତେ ଜୋରେ ବାଡ଼ାନ୍ତିନି, କୁନା ଭାଇ ମତେ କହିଛି ଆଜି ମାଡ଼ଟା ଜୋରେ ହବ ପକ୍କା।
ଆଉ ହଁ ସତେ? ଆଉ ମୁଁ ବି ଛାଡ଼ିବିନି ତମକୁ।
ଆଚ୍ଛା ଦେଖିବା ଆଉ ଦେଖିବା।
ହଁ, ଯାଇଥିଲି ପୁରା ଶିଖିକି ଆଇଛି। ଶୁଣ ରେ ଛତୁରା ପିଲା ପଦେ ଶୁଣ।
ଏଇ
ଚୁପ୍ କରନା ବେଶୀ ଚାତର, ମୁଖ ଭାଙ୍ଗି ଦେବି ଖବର ତୋର। ରଜ କରେ ଆରେ ରଜ କରେ, ରୁଘ ଚୁପାଟି ବନ୍ଦ କର ବାଡ଼ି ଖିଆରେ।
ଆରେ ସାନା।
ଏତିକିରେ ସରିଗଲା ବେ, ଏତିକିରେ ସରିଗଲା। ସାନ୍ତେ କେତେ ଆରାମ ଲାଗୁଥିଲା ଜାଣିଛନ୍ତି?
ହଁ, ଭଲ ଲାଗୁଛି।
ଏଇ କଥାଟା ମୁଁ କେବଳ ମିଛରେ କହୁଛି, ଡାଇଲଗଟା ଆରାମ ଲାଗୁଥିଲା।
ହଁ,
ଏଇଟା ନୂଆ ଛାଞ୍ଚୁଣି ଯାହା କାଟୁଛି, ତତେ ବାରମ୍ବାର କହୁଛି କାଟୁଛି, କେତେ ଜୋରେ ମାରୁଛୁ।
ଆଚ୍ଛା ଆଚ୍ଛା।
ଆଁ ସାନ୍ତେ ଆରାମ ମାନେ ସାନ୍ତେ ପୁରା ଦେହରୁ ଝାଳ ମର କରୁଥିଲା, ଆଉ ପୁରା ସବୁ ଶୁଖିଗଲେ କାଠ ହେଲା
ହଁ ହଁ ହଁ
ଏଇଠି ସାନ୍ତେ
ନା। ଆଉ
ହଁ।
ଫ୍ୟାନ ପବନ ଦଉଥିଲି, ପାଇଲାନି, ଝାଳ ଗୁରା ଆହୁରି ବହୁଛି। ଆମେ ଟିକେ ଏସି ପବନ ଲଗେଇବା।
ନା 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 ନା, ଏସି ପବନ ଦରକାର ନାହିଁ, ଝିଅ ଏସନ ଫୁଲିଆ ହେଇଯିବ।
ଆଉ ହଉ, ଏସି ପବନ ଟିକେ ଦରକାର ନା, ଆଉ ଝାଳ ବହୁଛି କମୁନି।
ନା ନା ନା। ଆଚ୍ଛା, କାହିଁ କଣ ଫ୍ରିରେ ମିଳୁଛି?
ଏସି ପବନ ଟିକେ। ହଁ ହଁ,
ହଁ, ମାମୁର ଫ୍ୟାକ୍ଟ୍ରି ତୋର।
କାଟୁ ମାଗଣା ହେଇଛୁ କି?
କଣ କହିଲୁ? ମାଗେଣା ହେଇଛି, ପଇସା ନଉନି ନା?
ପଇସା ନଉନି କି? ଆଉ ମତେ ବାଡ଼େଇଲା ବେଳକୁ କୁତୁ କୁତୁ ଲାଗୁଥିଲା।
ହଉ ହଉ, ଠିକ ଅଛି।
ଆଉ ତୋ ଭଳିଆ ମତେ କେତେ ଦେଖ।
ଝିଅ
ଏ ବୋଉ, କି ଛାଞ୍ଚ ଟିକେ ସମସ୍ତିକି ଦେଖା, ଡୁପ୍ଲିକେଟ ଜିନିଷ ଲଗେଇକି ଆଇଛି ଲୋ ମା।
ଏଇସବୁ ଏମିତି କରିବାର ଥିଲା ନାଇଁ?
ଏମିତି କରିସ୍।
ଯୋଉ ଥଟ୍ଟା ଲାଗିଛି ତତେ ନା, ରହ, ତ କଥା ବୁଝୁଛି। ଏଇଠି ଏସି ପବନ ତୁ ଦେଇଦେଲୁ, ମୁଁ ବି କଲିକତାରୁ ଶିଖିକି ଆଇଛି ଝିଅ।
ହଁ, କଣ?
ପଛପଟେ ତୋର କୁଲରଟାକୁ ଏମିତି ଫିଟ୍ କରିଦେବି, ଘରକୁ ଗଲା ଯାଇ ପବନ ଭାସୁ ଭାସୁ ବାଜୁଥବ।
ହଁ, ବାଜିସ୍।
ବାଜିସ୍।
ତମେ ଦେଇ ଜାଣିସ୍?
ଦେଖିବୁ?
ଦେଇସ୍।
ଦେଖିବୁ ତ?
ଦେଇସ୍।
ଆଲୋ ଶୁଣଲ ତୋ ଚାରି ନାରୀ, ଆଲୋ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ଶାଲି ମତେ ପଦେ ନ ପଚାରି।
କ୍ୟା ହୋଇସ୍? କ୍ୟା ହୋଇସ୍?
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା। ଆଲୋ ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ? କଣ କଣ ଜାଣିନି? କଣ କରିବୁ? ଏ ନେଇକି ଯା, ଦେଖିକି ଅଜା ମାଡ଼ି ବସିବେ।
ଅଜା ଜମା ଭଲ କଥା ଲୋକ ନୁହଁ।
କଣ?
ଆମ ଗାଁ ଯାଇକି ମତେ ମାରି ହଉଛି।
ହଁ, ମୁଁ ସେଇଆ କଲି, ଟିକେ ସତର୍କ ରହିବୁ ନା।
ଆଉ ହଁ, ନାଣ୍ଡି ଦବ ଧରିକି ରେ ପୁଅ, ଛାଲଉ ତା ଦବ ନାଣ୍ଡି ଏକାଥରେ। କଣ କହିଲ? ଶାଢୀ ଗୁଡି ଆଜି ଛୁଡ଼ିବ, ଛୁଡ଼ିଲେ ତମ ଛାତି ସମ୍ଭାଳି ପଡିବ।
ହଁ ବେ, ଛାତିରେ ମାଙ୍କଡ଼ା ପଥର ଥୋଇକି ସମ୍ଭାଳିବି?
ଏଇଟା ବାଡ଼ିଖିଆଟା।
ତୁ କଣ କି?
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ଭାଇ।
ହଁ,
ଶୁଣରେ ମଧୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, କଥା କହୁ କି ପରି ଅନୀତି।
ଶାଢ଼ୀ ଚୁଡ଼ି ଭାଇ ଦେଇଛି ନାଇଁ, ଖାଲିଟାରେ ତ ଦେଇନଥବ।
ହଁ, ନାଇଁ।
ଏଇଠି ଆଲୋ ଜଣା ପଡ଼ିଗଲା ସହି ତୋହ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ।
କଣ? କଣ ବେ? କଣ ହେ? ଏଇଠି ଧରମ ଭାଇକି ଦି ଦେଖିବନି?
ହଁ, ବହୁତ ଇଚ୍ଛା, ମୋର ମନ ନଥିଲା।
ଧରମ ଭାଇକି ଦେଖିବ। ଆଉ ବାଡ଼ିଖିଆଟାର ମନେ ପଡୁନି। ଡାକିବି ଦେଖିବ ଧରମ ଭାଇକି?
ଡାକିଲୁ ଡାକିଲୁ ଟିକେ ଭାଇକି, ଏତେ କଳାକାର୍ଯ୍ୟ ଯାହାର ହେ ଭାଇକି ଟିକେ ତୋର ଡାକିଲୁ।
ଡାକିବି ତ? ଡାକିବି ତ?
ଡାକେ ଡାକେ ଡାକେ।
ସମସ୍ତେ ଭଲ ବସେ, ମୋ ଭାଇକି ଦେଖିକି ହସିବନି।
ନା ନା ନା,
ଭାଇ ଭାରି ରେସପେକ୍ଟ ଭାଇ, ଏଟା ତାକୁ ଇନସର୍ଟ ଲାଗିଲେ ସେ ପଳେଇବ। ଭାଇଲା କୋଉଠି ଅଛୁ ଧାଇଁଆ, ବାଡେ ବାଡେ ମୋର ଫଟେଇ ଯାଏ ଲାଗି। ବେଗି କୋଉଠି ଅଛୁ ଧାଇଁଆ ଭାଇ?